ଭଲ ଶୀତ ହେଉଛି, ତେଣୁ ବୁଲାବୁଲି ପାଇଁ ବାହାରି ପଡୁଛନ୍ତି ଅନେକ। କିଏ ସାଙ୍ଗସାଥି ସହ ତ ଆଉ କିଏ ପରିବାର ସହ ଯାଉଛନ୍ତି। ପ୍ରକୃତି କୋଳରେ ସମୟ ବିତାଇବା ସହ ବଣଭୋଜି କରୁଛନ୍ତି। ତେବେ ଚାଲନ୍ତୁ ପର୍ଯ୍ୟଟକଙ୍କ ମନ ମୋହୁଥିବା ମାଲକାନଗିରି ଖଇରପୁଟରେ ଥିବା ଗୁମ୍ମାଝରଣ ଜଳପ୍ରପାତ ଆଡ଼ୁ।
ମନମୋହୁଛି ଗୁମ୍ମାଝରଣ ଜଳପ୍ରପାତ। ପାହାଡ଼ ଉପରୁ ବୋହି ଆସୁଛି ପାଣି। ଏ ଦୃଶ୍ୟ ଯେମିତି ମନୋରମ, କୁଳୁକୁଳୁ ନାଦ ସେତିକି ଶ୍ରୁତିମଧୁର। ଘଡ଼ିଏ ଚାହିଁଲେ ବି ମନ ପୁରିବନି। ସେଥିପାଇଁ ମାଲକାନଗିରି ଖଇରପୁଟରେ ଥିବା ଏ ଜଳପ୍ରପାତ ଟାଣୁଛି ପର୍ଯ୍ୟଟକଙ୍କୁ। ଦେଖନ୍ତୁ, ଚାଲିଛି ବଣଭୋଜି। କାହାର କଟାକଟି ଚାଲିଛି ତ ଆଉ କିଏ ଖାଇଲାଣି, କିଏ ପୁଣି ମନ ଖୁସିରେ ନାଚୁଛି।
ଆଉ ଟିକେ ଯଦି ଡେଭଲପ୍ ହେଇପାରିବ, ଗମନାଗମନ ରାସ୍ତାଘାଟ ହେଇପାରିଲେ ଆହୁରି ଲୋକମାନେ ଆସିପାରିବେ, ପର୍ଯ୍ୟଟନ ସ୍ଥଳୀ ମାନେ ବୃଦ୍ଧି ପାଇବ, ବିଜନେସ୍ ହେଇପାରିବ। ପରିବେଶ ତ ବହୁତ ବଢ଼ିଆ ଅଛି, ବହୁତ ଖୁସି ଲାଗିଲା ଆସିକି, ବହୁତ ଏନ୍ଜୟ ବି କଲୁ ଆମେ ସାଙ୍ଗସାଥି।
ବହୁତ ବଢ଼ିଆ ଲାଗିଲା, ପ୍ରଥମ ଥର ଆସିଛୁ। ଆଉ ରାସ୍ତାଘାଟ ଟିକେ ଖରାପ ଅଛି, କିନ୍ତୁ ମନୋରମ ଦୃଶ୍ୟ ବହୁତ ଭଲ ଲାଗୁଛି। ତ ଝରଣାଟା ଅଛି, ୱାଟରଫଲ୍ ଅଛି, କିନ୍ତୁ ରାସ୍ତା ଟିକେ ଖରାପ ଅଛି। ଆଉ
परिवार को सबको लेके आएंगे फैमिली के साथ। मैं रास्ता ठीक नहीं है, थोड़ा रास्ता होना चाहिए। हाँ, टॉयलेट ये सब होना चाहिए लेडीज लोग के लिए, क्योंकि लेडीज बच्चे सब आते हैं ना, इसीलिए बहुत अच्छा लगा। मैं मेरे हस्बैंड आए हैं और इनके फ्रेंड आए हैं।
ପ୍ରକୃତିର ରୂପ ଦେଖି କିଏ ପୁରା ହଜିଯାଇଛି ତ ଆଉ କିଏ ପାହାଡ଼ ଉପରେ ବସି ଗପସପ କରୁଛି। ମୋବାଇଲରେ କଏଦ କରୁଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ। ସେଲ୍ଫି ନେବାରେ ଅନେକ ବ୍ୟସ୍ତ। ତେବେ ପକ୍କା ରାସ୍ତା ସହ ଶୌଚାଳୟ ହେଲେ ଭଲ ହୁଅନ୍ତା ବୋଲି ମତ ଦିଅନ୍ତି ପର୍ଯ୍ୟଟକ। ସେପଟେ ଏହି ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ପିକନିକ୍ କରିବା, ବଣଭୋଜି କରିବା, ସମସ୍ତେ ମିଳିମିଶି ହସ ଖୁସିରେ ମନେଇବା, କିନ୍ତୁ ପ୍ଲାଷ୍ଟିକକୁ ଟିକେ ଦୂରେଇ ରହିକି ଆମେ ଯଦି ଏଇ ଜାଗାକୁ, ସୁନ୍ଦର ପରିବେଶକୁ ରକ୍ଷା କରିବା, ତାହେଲେ ବହୁତ ଭଲ ହେଇଥାନ୍ତା।
ବଢ଼ିଆ ୱାଟରଫଲ୍ଟା ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଆମେ 3-4 ଥର ଆସିଲୁଣି ଜାଗାକୁ, କିନ୍ତୁ ଏବେ ଆସ୍ତେ ଆସ୍ତେ ଟିକେ ଟିକେ ରାସ୍ତା ହେଲାଣି। ଫାଷ୍ଟ ଥର ଆମେ ବହୁତ କଷ୍ଟରେ ଆସିଥିଲୁ, ଆଉ ଏବେ ଆକୁ ଯଦି ଆର ଉନ୍ନତିକରଣ କଲେ ବହୁତ ବଢ଼ିଆ ହେଇଥାନ୍ତା। ବହୁତ ବଢ଼ିଆ ପିକନିକ୍ ପ୍ଲେସ୍ଟା, ୱାଟରଫଲ୍ ବି ବହୁତ ବଢ଼ିଆ ଅଛି।
ଏଠୁ ବହୁତ ଦୂର ନାହିଁ, ଗୋବିନ୍ଦପାଲ୍ଲୀରୁ 3 କିଲୋମିଟର ମାତ୍ର। ଉଦଲିବେଡ଼ାରେ ଚାକିରି କରୁଛି। 11 ବର୍ଷ ହେଲା ଏଇ ବିଷୟରେ ନା ଦେଖିଥିଲି ନା ଆସିଥିଲି। ଗତ ସପ୍ତାହରେ ଡିସେମ୍ବର 25 ତାରିଖରେ ମୋ ସାଙ୍ଗ ଜଣେ ବହୁତ ଚର୍ଚ୍ଚା କଲେ ଆ ବିଷୟରେ। ଆମେ ବାଧ୍ୟ ହୋଇକି 4 ଜଣ ସାଙ୍ଗ ଆସିଥିଲୁ ବୁଲିବା ପାଇଁ। ଆଉ ଯେତେବେଳକୁ ଫାଷ୍ଟ ସାଇଟ୍ ପଡ଼ିଲା ଗୁମା ଝରଣରେ, ଝରଣାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନଟା ପୁରା ପୁଲକିତ ହେଇଗଲା।
ଦିନେ ଲୁକାୟିତ ଥିବା ଗୁମ୍ମାଝରଣ ଜଳପ୍ରପାତ ଏବେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଟାଣୁଛି। ଜଞ୍ଜାଳିଆ ଜୀବନରୁ ବାହାରି ମୌଜ ମସ୍ତିରେ ମାତି ଯାଉଛନ୍ତି ସମସ୍ତେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।